ହ୍ୟାଲୋ ଭାଇମାନେ, ସକାଳ 6:30 ହେଇଗଲା। ଜଲ୍ଦି ଫ୍ରେଶ୍ ଫ୍ରାସ୍ ହେଇକି ମୋ ଜଲ୍ଦି ଚା ଫା ଟିକେ ବନେଇବା, ପିଇବା, ତାପରେ ଯାହା କାମ ଅଛି କରିବା ସବୁ। ଆଉ ଭାଇ, ଚା ଫା ଟିକେ ବନେଇବା। ଘରେ ସବୁବେଳେ ଚା ସମସ୍ତଙ୍କ ପାଇଁ ବନାଇଛି ଆମେ। ସକାଳୁ ଟିକେ ଚା ଫା ପିଇକି କାମ ଷ୍ଟାର୍ଟ କରାହୁଏ। ଆଉ ଏ ଚା ହେଇଗଲା ରେଡ଼ି।
କେଦିନ କୁହା ହେଲାନି ଚୁଟିଆ କାଟବୁ ଯା ବୋଲି? ହେଁ, ଆଜ କାଟବୁ ଯେ ନହେଲେ ବେଲଣା ପେଟା ରହିବନି, ଆଜ କହିଦଉଛି। ଖାଇତେ ପିଇତେ କିଛି ଦେବିନି କେତେ ଥର।
ତ ଭାଇମାନେ, ଏଇ ଯେଉଁ ରିଆକ୍ସନ୍ ଦେଖିଲେ ଆପଣମାନେ ମାଆଙ୍କର, ଏଇଟା ଏସବୁ ଯେଉଁ ମୋର ଚୁଟି ବଢ଼ିଛି ନା, ତା ପାଇଁ ଆକ୍ଚୁଆଲି ସେ 4ରୁ 5 ଥର ମୋତେ ନ କହିବା ଯାଏ ମୁଁ ଚୁଟି କାଟିବା ପାଇଁ ମୁଁ ବି ଯାଏନି। ତ ସେଇ 4ରୁ 5 ଥର କହିବା ଟାଇମ୍ଟା ଏବେ ହେଇଯାଇଛି, ମାନେ କ୍ରସ୍ କରିଯାଇଛି, 6ରୁ 7 ଥର ହେଇଗଲାଣି। ତ ଲାଷ୍ଟ ଫେଜ୍ରେ ଚାଲିଛି, ଏବେ ଯିବାକୁ ପଡ଼ିବ ଚୁଟି କାଟିବା ପାଇଁ। ତ ମୋତେ ବି ଘରୁ ତଡ଼ା ନ ଦେଇକି ମାନେ ଖେଦିବା ଯାଏଁ ଚୁଟି କାଟିବା ପାଇଁ ମୁଁ ଯାଏନି ଆକ୍ଚୁଆଲି ଚୁଟି କାଟିବା ପାଇଁ। ତ ଯିବା ଆଜି, ପାଖରେ ହିଁ ସେଲୁନ୍ ଅଛି ଆମର ଘର ପାଖରେ, ଆଗେ ଚୁଟି ଫୁଟି କାଟି ଆସିବା ଟିକେ। ଆଉ ଭାଇ ବାହାରିଲେ ଚୁଟି କାଟିବା ପାଇଁ, ମୁଁ ଯାଉଛି। ଆଉ ଭାଇ ପହଞ୍ଚିଗଲେ ସେଲୁନ୍ରେ, ହେଲା ସେଲୁନ୍। ଭାଇ, ଚୁଟି କାଟିକି ଆସିଗଲି। ମମି, ହ୍ୟାଲୋ ଭାଇମାନେ, ଚୁଟି ଫୁଟି କାଟିକି ଆସିଗଲି। ଏଇଭଳିଆ କିଛି ଲୁକ୍ ଅଛି। ତ ଏବେ ଟିକେ ପ୍ଲାନ୍ ଅଛି ମାଛ ମାର୍କେଟ ଟିକେ ଯିବି, ମାଛ ନେଇକି ଆସିବି ଘର ପାଇଁ, ତାପରେ ଅଲଗା ପ୍ଲାନ୍। ଆଉ ତ ସାଙ୍ଗମାନେ, ଏବେ ଯିବା ଟିକେ ମାର୍କେଟ ମାଛ ଆଣିବା ପାଇଁ। ଖରା ବହୁତ ହେଲାଣି ଭାଇମାନେ, 9ଟା ହେଇଛି, ବଟ୍ ଲାଗୁଛି ଏମିତି 10ଟା 11ଟା ହେଲାଣି। ଭାଇ, ଆଜି ଲାଗୁଛି ଭିଡ଼ ବହୁତ ଥିବ ମାଛ ଦୋକାନରେ, ସେଇଠିକି ଯାଉଛୁ ଆମେ। ଆଉ ଭାଇ, ଫାଇନାଲି ମାଛ ମାର୍କେଟ ପହଞ୍ଚିଗଲେ। ଏଇଭଳିଆ କିଛି ଅଛି ମାଛ ମାର୍କେଟ। ଏଠି କଙ୍କଡ଼ା ବି ରଖାହେଇଛି, ଲାଇଭ୍ କଙ୍କଡ଼ା, ମାନେ ବଞ୍ଚିଛନ୍ତି। ମାଛ ବି ଥାଏ ଏଠି ପାଣିରେ, କିନ୍ତୁ ଏଇଟା ବାହାର କରିଦିଆଯାଇଛି ମାଛ। ମାଛ ଭାଇ ପୁରା ରେଡ଼ି।
ଆସିଲା 240।
ତ ମାଛ କଟି କାଟି ହେଇଗଲା ରେଡ଼ି, ଏବେ ଯିବା ଘରକୁ। ତ ଭାଇ, ମାଛ ନେଇକି ଏବେ ଆସିଗଲି। ଏବେ ଲଞ୍ଚ ଫଞ୍ଚ ଯାହା ହେବା କଥା ହେବ, ତାପରେ ସନ୍ଧ୍ୟାରେ କିଛି ପ୍ଲାନ୍ ଅଛି, ଭଉଣୀ ସାଙ୍ଗେ ଟିକେ ବାହାରକୁ ଯିବୁ, ତାର କ'ଣ କାମ ଅଛି। ତାପରେ ଟିକେ ସେ ବାହାରେ ସ୍ନାକ୍ସ ଫ୍ନାକ୍ସ ଖାଇକି ଟିକେ ଆସିବୁ, ଆଉ ସେତିକି ପ୍ଲାନ୍ ଏବେ ଅଛି। ଆଉ ସନ୍ଧ୍ୟା ହେଇଗଲାଣି, ବାହାରି ଯିବା ଜଲ୍ଦି। ଭାଇ, ରାଉରକେଲାର ଇଭିନିଂ ଟାଇମ୍। ତ ଭାଇ, ପହଞ୍ଚିଗଲୁ ଏବେ ଭଉଣୀର କାମରେ। ସେ କ'ଣ ତାର ପାଉଁଜି ଚେଞ୍ଜ ୱେଞ୍ଜ କରିବ। ତ ଭାଇ, ଏଇ ଦୋକାନରେ ସେ ତାର କ'ଣ କାମ ଅଛି କରିବ। ଭାଇ, ଏଠି କାମ ସରିଲା, ଏବେ ଆଉ ଗୋଟେ ଜାଗା ଯିବା। ତ ଭାଇମାନେ, ଏବେ ଆମେ ଆସିଯାଇଛୁ, ଏଇଟା ଆପଣଙ୍କର ଡ୍ରିମ୍ ସୁ ପ୍ଲାଜା। ତ ଭଉଣୀ ଏଇଠି କ'ଣ ତାର ଚପଲ କି ସ୍ୟାଣ୍ଡେଲ କ'ଣ କିଣିବ, ତ ଏଇଠି ଏବେ ଆସିଛୁ। ସାଇଡ଼୍ରେ ଫ୍ୟାସନ୍ ହବ୍ ବି ଅଛି ଡ୍ରେସ୍ ବଗେରା ପାଇଁ। ଆଉ ଏଇଟା ଦେଖନ୍ତୁ ଆମ ଫୁଡ଼୍ କୋର୍ଟ, VSS market ଛେଣ୍ଡ ପରେ ଏଇଟା ସବୁଠୁ ବଡ଼ ଫୁଡ଼୍ କୋର୍ଟ ଆମର ଏଇଠି ଛେଣ୍ଡ BSNL ଛକ ପାଖରେ ଅଛି। ତା ସାଇଡ଼୍ରେ ହିଁ ଏଇ ଦୋକାନ ଅଛି, ଡ୍ରିମ୍ ସୁ ପ୍ଲାଜା। ଏ ସୁ ଦୋକାନର ଇଣ୍ଟେରିୟରଟା ବହୁତ ହି ବଢ଼ିଆ ଦେଖାହେଉଛି। ତ ଏଇ କିଣାକିଣି ସରିଲା ଚପଲ, ବାହାରିଲୁ ଏବେ। ଘରକୁ ଯିବା ଆଗରୁ ଟିକେ ପେଟ ପୂଜା। ତ ଭାଇ, ଫୁଡ଼୍ କୋର୍ଟରେ ଟିକେ ପେଟ ପୂଜା ହେଉଛି, ଚାଉମିନ ଟିକେ ଖାଇକି ଯିବା ଆଉ। ମୋର ଖିଆ ପିଆ ସରିଲା, ମ୍ୟାଡ଼ାମର ଚାଲିଛି, ସେ ଖାଇସାରିଲେ ଘରକୁ ବାହାରିବୁ। ତ ଫାଇନାଲି ସପିଂ ଆଉ ଖିଆପିଆ ସରିଲା, ଏବେ ବାହାରିଲୁ ଘରକୁ ଆମେ ଆଉ। ତ ଭାଇ, ସମୟ ହେଇଗଲାଣି 9:30 ପାଖାପାଖି। ମାନେ ସବୁ କାମ ସାରିକି ଏବେ ଜଷ୍ଟ ପହଞ୍ଚିଲୁ ଘରେ। ଖିଆପିଆ ତ ଡିନର୍ ତ ହେଇଯାଇଛି ବାହାରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।